ଦେଖନ୍ତୁ, ଏବେ ଆମର କୋବି ଭଲସେ ଫ୍ରାଏ ହେଇଗଲାଣି। କୋବିର କଲର୍ ବି କେତେ ଭଲ ଚେଞ୍ଜ ହେଇଗଲାଣି। ଏବେ ଆମେ କୋବିକୁ ତେଲରୁ ଛାଣି ନେବା। ବହୁତ ସୁନ୍ଦର ଦେଖାଯାଉଛି ଚିଲ୍ଲି କୋବିଟା। ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଥିଲା। ଆପଣ ଘରେ ନିହାତି ଟ୍ରାଏ କରିବେ। କେମିତି ବନିଛି ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଆମେ କୋବିକୁ ଗୋଟେ ପ୍ଲେଟ୍କୁ ଏମିତି ସର୍ଭ କରିନେବା। ଏବେ ସେଥିରେ କିଛି ଧନିଆ ପତ୍ର ପକାଇ ନେବା। ଆମର ଚିଲ୍ଲି କୋବି ପୁରା ready. Thank you for watching. Please like, share and subscribe. ନମସ୍କାର।